Hi students, I am Sagar. Welcome to my YouTube channel, The Success Point Coaching Center, Puri. ପିଲାମାନେ, ଆମେ ଆଜି 10th କ୍ଲାସର ସାହିତ୍ୟର ଏକ ବିଷୟ ଭୀମଙ୍କ ସିଂହନାଦ ରଡ଼ି ବିଷୟଟିକୁ ଆଲୋଚନା କରିବା। ଆମେ ବିଷୟଟିକୁ ଆଲୋଚନା କରିବା ପୂର୍ବରୁ ପ୍ରଥମେ ସିଂହନାଦ ବିଷୟରେ ଆଲୋଚନା କରିବା। ସିଂହନାଦ କ'ଣ? ତେଣୁ ସିଂହନାଦ ମଇଁଷି ଶିଙ୍ଗରେ ନିର୍ମିତ ଏକ ବାଦ୍ୟ। ଶିବ ଭୈରୂପ ଧାରଣ କରି ସିଂହନାଦ କଲେ ପୃଥିବୀରେ ପ୍ରଳୟ ହୁଏ। ଯଦି ଭଗବାନ ଶିବ ଭୈରୂପ ଧାରଣ କରିକି ସିଂହନାଦ କରିବେ, ତାହେଲେ ପୃଥିବୀରେ ନିଶ୍ଚିତ ପ୍ରଳୟ ହେବ। ପୂର୍ବେ ଅଶ୍ଳେଷା ଦୈତ୍ୟ, ଏ ଜଣେ ରାକ୍ଷସ, ତେଣୁ ସେ କୈଳାସ ଉପାଡ଼ି ନେଉଥିବା ବେଳେ ଋଷ୍ୟମୁଖ ପର୍ବତରେ ଥିବା ଭୀମଙ୍କୁ ଶିବ ଡାକିଲେ ବା ସ୍ମରଣ କଲେ। ତେଣୁ ଋଷ୍ୟମୁଖ ହେଉଛି ଗୋଟେ ପର୍ବତ, ଯୋଉଠି ଭୀମ ଥିଲେ। ଭୀମ ଅଶ୍ଳେଷା ଦୈତ୍ୟକୁ ମାରି କୈଳାସ ଉଦ୍ଧାର କରିବାରୁ ଶିବ ଭୀମଙ୍କୁ ବର ଯାଚିଲେ। ସେହି ବରକୁ ସ୍ମରଣ କରାଇ ଭୀମ ଶିବଙ୍କଠାରୁ ଏହା ପ୍ରାପ୍ତ ହେଲେ ଦୁର୍ଯ୍ୟୋଧନକୁ ବ୍ୟାସ ସରୋବରରୁ ବାହାର କରିପାରିବ। ତେଣୁ ଏ ବିଷୟଟି ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ତୁମେମାନେ ଧ୍ୟାନ ସହିତ ଶୁଣ। ପିଲାମାନେ, ଆମେ ବିଷୟକୁ ଆଲୋଚନା କରିବା, କିନ୍ତୁ ବିଷୟକୁ ଆଲୋଚନା କରିବା ପୂର୍ବରୁ ପ୍ରଥମେ କବିଙ୍କର ପରିଚୟ ନେବା। ପ୍ରଥମେ କବିଙ୍କ ସହିତ ପରିଚିତ ହେବା। ଓଡ଼ିଆ ଭାଷାରେ ସାହିତ୍ୟ ରଚନା କରିଥିବା ଆଦିକବି ଶାରଳା ଦାସ ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କ ସମକାଳ, ଅର୍ଥାତ ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀରେ ଜୀବିତ ଥିବା କୁହାଯାଏ। ତାମାନେ ଏଥିରୁ ଆମେ କ୍ଲିୟର ହେଲେ ଯେ ଶାରଳା ଦାସ ହୁଅନ୍ତି ପଞ୍ଚଦଶ ଶତାବ୍ଦୀର କବି। ଝଙ୍କଡ଼ର ଶାରଳା ଚଣ୍ଡୀକୁ ଆରାଧନା କରି ସେ କାବ୍ୟ ରଚନା ପାଇଁ ଅପୂର୍ବ ଶକ୍ତି ଲାଭ କରିଥିବାରୁ ନିଜକୁ ଶାରଳା ଦାସ ରୂପେ ପରିଚିତ କରାଇଛନ୍ତି। ତାଙ୍କର ପିତୃଦତ୍ତ ନାମ ସିଦ୍ଧେଶ୍ୱର ପରିଡ଼ା। ତାଙ୍କର ବାପା ତାଙ୍କ ନାମ, ପ୍ରକୃତ ନାମ ରଖିଥିଲେ ସିଦ୍ଧେଶ୍ୱର ପରିଡ଼ା। ସେ ମହାଭାରତ, ଚଣ୍ଡୀ ପୁରାଣ, ବିଚିତ୍ର ରାମାୟଣ ଭଳି ପୁରାଣମାନ ରଚନା କରି ଯଶସ୍ୱୀ ହୋଇଛନ୍ତି। ତାଙ୍କର ଅନେକ କୃତି ଅଛି, ଯାହା ଅତୁଳନୀୟ। ପିଲାମାନେ, ବିଷୟଟିକୁ ଆଲୋଚନା କରିବା ପୂର୍ବରୁ ପ୍ରଥମେ ବିଷୟର ପୂର୍ବାଭାସ ବର୍ଣ୍ଣନା କରିବା। ଭୀମଙ୍କ ସିଂହନାଦ ରଡ଼ି ବିଷୟଟି ଶାରଳା ମହାଭାରତର ଗଦା ପର୍ବରୁ ଆସିଛି। ତାହେଲେ ମହାଭାରତ ମହାସମରରେ ଆତ୍ମୀୟ ସ୍ୱଜନକୁ ହରାଇ ମହାମାନୀ ଦୁର୍ଯ୍ୟୋଧନ ଦୁର୍ବାସାଙ୍କ ଉପଦେଶରେ ଆତ୍ମରକ୍ଷା ପାଇଁ ବ୍ୟାସ ସରୋବରରେ ଆତ୍ମଗୋପନ କରିଛନ୍ତି। ତାହେଲେ ମହାଭାରତର ଶେଷ ହେଇଯାଇଛି, ଯେତେବେଳେ ନିଜର ଆତ୍ମୀୟମାନଙ୍କୁ ହରେଇକି ବର୍ତ୍ତମାନ ଦୁର୍ଯ୍ୟୋଧନ ଏକୁଟିଆ ହେଇଯାଇଛି। ସେତେବେଳେ ନିଜର ଜୀବନ ରକ୍ଷା କରିବା ପାଇଁ ସେ ବିଭିନ୍ନ କୋଣରେ ଲୁଚିବା ପାଇଁ ଚେଷ୍ଟା କରୁଛି। ସେତେବେଳେ ଦୁର୍ବାସାଙ୍କର ଉପଦେଶ ମାନି ସେ ବ୍ୟାସ ସରୋବରରେ ଆତ୍ମଗୋପନ କରିବା ପାଇଁ ଚାଲିଯାଇଛି। ତାହେଲେ ମୁଁ ଏଇ ବ୍ୟାସ ସରୋବର କ'ଣ, ଏ ବିଷୟରେ ତ ଆଲୋଚନା କରିବି। ଏହି ବ୍ୟାସ ସରୋବରରେ ଶରଣ ନେଇଥିବା ବ୍ୟକ୍ତିଙ୍କୁ ମାରିବା ପାଇଁ ତାର ଶତ୍ରୁ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି ଶିବ ଅଭିଶାପ ଦେଇଥିଲେ। ଯଦି ବ୍ୟାସ ସରୋବରରେ ଜଣେ କିଏ ଆଶ୍ରିତ ହେଇଛି ବା ଆଶ୍ରୟ ନେଇଛି, ଯଦି ତା ଶତ୍ରୁ ବଳପୂର୍ବକ ତା ଭିତରେ ପ୍ରବେଶ କରିବ, ତାହେଲେ ସେ ଧ୍ୱଂସ ହୋଇଯିବ। ମହାଦେବଙ୍କ ମୁଖରୁ ଦୁର୍ଯ୍ୟୋଧନଙ୍କ ଏହି ନିରାପଦ ସ୍ଥାନରେ ଲୁଚି ରହିଥିବାର ସୂଚନା ପାଇ ଭୀମ ଶିବଙ୍କଠାରୁ ସିଂହନାଦ ପ୍ରାପ୍ତ ହୋଇ ଦୁଇଟି ଭୟଙ୍କର ରଡ଼ି ଦେବାରୁ ମହାଲକ୍ଷ୍ମୀଙ୍କର ଅଭୟ କ୍ରୋଡ଼ରେ ବା କୋଳରେ ଆଶ୍ରୟ ନେଇଥିବା ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କ ବାରଣ ନ ମାନି ତାଙ୍କୁ ଠେଲି ଦେଇ ଯୁଦ୍ଧଂ ଦେଇ ଡାକରା ଦେଇ 70 70 ଭାର ଗଦା ଧରି ମହାଦର୍ପରେ ବ୍ୟାସ ସରୋବରରୁ ବାହାରି ଆସିଲେ। ତାହେଲେ ମହାମାନୀ ଦୁର୍ଯ୍ୟୋଧନ ଭୟରେ, ଭୀମଙ୍କ ଭୟରେ ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲେ। ତେଣୁ ଯଦି ଆମେ ଏପଟେ ଦେଖିବା, ଏପଟେ ଭଗବାନ ଶିବ ଭୀମକୁ ମଧ୍ୟ ଏକ ବର ଦେବେ ବୋଲି କହିଥିଲେ। ଏପଟେ ଦୁର୍ଯ୍ୟୋଧନ ବର୍ତ୍ତମାନ ନିଜର ଜୀବନ ରକ୍ଷା କରିବା ପାଇଁ ବ୍ୟାସ ସରୋବର ଲୁଚିଛି। ତେଣୁ ଏହି ପର୍ଯ୍ୟାୟରେ ଏଠାରେ ଭୀମଙ୍କ ଦ୍ୱାରା ଶିବଙ୍କ ଠାରୁ ସିଂହନାଦ ପ୍ରାପ୍ତି, ତାହାର ବାଦନରେ ସୌରମଣ୍ଡଳରେ ଭୟଙ୍କର ପରିସ୍ଥିତି ସୃଷ୍ଟି ବା ମହାଲକ୍ଷ୍ମୀଙ୍କ ସାନ୍ତ୍ୱନାକୁ ଆଗ୍ରହ କରି ଦୁର୍ଯ୍ୟୋଧନଙ୍କ ବୀରୋଚିତ ସମ୍ମୁଖ ସମରଣକୁ ଆଗମନ ଆଦି ବିଷୟ ସୁନ୍ଦର ଭାବରେ ଚିତ୍ରଣ ହୋଇଛି। ମୁଁ ତୁମକୁ ବ୍ୟାସ ସରୋବର ବିଷୟରେ କିଛି ସଂକ୍ଷେପ ସୂଚନା ଦେଉଛି। ବ୍ୟାସ ସରୋବର ଓଡପା ମହାତୀର୍ଥ ହେଲେ ବ୍ୟାସଦେବ ଗୁପ୍ତରେ ଏଠାରେ ମହାଭାରତ ଓ ଅଷ୍ଟାଦଶ ପୁରାଣ ଆଦି ରଚନା କରୁଥିଲେ। ଦକ୍ଷଯଜ୍ଞ ନାଶ ପରେ ଶିବ ନିଜକୁ ଶୀତଳ କରିବା ପାଇଁ ଏଠାରେ ପ୍ରବେଶ କଲେ ବା ବ୍ୟାସଙ୍କ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହେବାରୁ ଶିବ ଅଭିଶାପ ଦେଇଥିଲେ, କୌଣସି ଶରଣାଗତ ଅନନ୍ୟୋପାୟ ହୋଇ ଶତ୍ରୁ କବଳରୁ ରକ୍ଷା ପାଇବା ପାଇଁ ଏଠାରେ ଆଶ୍ରୟ ନେଲେ ତାର ଶତ୍ରୁ ଏଠାରେ ପ୍ରବେଶ କରିପାରିବ ନାହିଁ। ଯଦି କୌଣସି ଲୋକ ନିରାଶ୍ରୟ ହେଇକରି କୌଣସି ଭୟରେ ନିଜକୁ ଆଶ୍ରୟ ଦେବା ପାଇଁ ବା ନିଜକୁ ସୁରକ୍ଷା ଦେବା ପାଇଁ ଏଠାରେ ଆଶ୍ରୟ ନିଏ, ତାହେଲେ ତାର ଶତ୍ରୁ ଏଠାରେ ବଳପୂର୍ବକ ପ୍ରବେଶ କରିପାରିବ ନାହିଁ। ଯଦି ବଳପୂର୍ବକ ପ୍ରବେଶ କରେ, ସେ ଶତ୍ରୁ ଧ୍ୱଂସ ହୋଇଯିବ। ଏହା ଥିଲା ଶିବଙ୍କର ଅଭିଶାପ। ପିଲାମାନେ, ବିଷୟଟିକୁ ଆଲୋଚନା କରିବା। ଭୀମଙ୍କ ସିଂହନାଦ ରଡ଼ି। ସହଦେବ ହେଉଛନ୍ତି ପଣ୍ଡୁଙ୍କର ଶେଷ ପୁତ୍ର ବା ପଣ୍ଡୁଙ୍କର ଦୁଇ ପତ୍ନୀ, ଜଣେ ହେଲେ କୁନ୍ତି, ଜଣେ ହେଲେ ମାଦ୍ରୀ। କୁନ୍ତୀଙ୍କର ତିନି ପୁତ୍ର, ଜଣେ ହେଲେ ଯୁଧିଷ୍ଠିର, ଭୀମ, ଅର୍ଜୁନ। ମାଦ୍ରୀଙ୍କର ହେଉଛନ୍ତି ଦୁଇ ପୁତ୍ର, ଜଣେ ହେଲେ ନକୁଳ ଆଉ ସହଦେବ। ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ସହଦେବ ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ହେ ପ୍ରଭୁ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ତାହେଲେ ଈଶ୍ୱର ହେଉଛନ୍ତି ଶିବ। ଶିବଙ୍କୁ ପବନ ସୁତ ଭୀମ ବର୍ତ୍ତମାନ ସିଂହନାଦ ମାଗନ୍ତୁ। ଗୋବିନ୍ଦେ ବୋଇଲେ ଯେବେ ଏମନ୍ତେ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କରୁତୁ ଅତିମତି ଭ୍ରମ। ତାହେଲେ ଭଗବାନ ଶ୍ରୀକୃଷ୍ଣ ଭୀମଙ୍କୁ କହିଲେ, ଯଦି ତୁମେ ଭଗବାନ ଶିବଙ୍କ ଠାରୁ ସିଂହନାଦ ଆଣିପାରିବ, ତାହେଲେ ମତିଭ୍ରମ କରି କାହିଁକି ତୁମେ ଭ୍ରମି ହେଉଛ? ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ରଡ଼ିର ନାଦେ ମାନ ଗୋବିନ୍ଦ ବାହାର ହେଉ ବେଗ। ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ। ବିଶ୍ୱନାଥ କହିଲେ ଶିବ। ତାହେଲେ ବର୍ତ୍ତମାନ ଶୀଘ୍ର ଯାଇ ଭଗବାନ ଶିବଙ୍କୁ ତୁମେ ସିଂହନାଦ ମାଗ। ରଡ଼ିର ନାଦେ ମାନ ଗୋବିନ୍ଦ ବାହାର ହେଉ ବେଗ। ମାନ ଗୋବିନ୍ଦ କହିଲେ ଦୁର୍ଯ୍ୟୋଧନ। ତେଣୁ ତୁମେ ସିଂହନାଦ ଆଣିଲା ପରେ ତୁମ ରଡ଼ିରେ ମାନଗୋବିନ୍ଦ ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ବାହାରକୁ ବାହାରି ଆସିବ। କାହିଁକି ନା ଶେଷରେ ନିଜର ଆତ୍ମୀୟମାନଙ୍କୁ ହରେଇ ନିଜର ଆତ୍ମସୁରକ୍ଷା ପାଇଁ ମହାମାନୀ ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଆଶ୍ରୟ ନେଇଛି ମା ଲକ୍ଷ୍ମୀଙ୍କର କୂଳରେ। ତେଣୁ ବ୍ୟାସ ସରୋବରରୁ ଯଦି ଦୁର୍ଯ୍ୟୋଧନ ବାହାରକୁ ନ ଆସେ, ତାହେଲେ କେହି ମାରିପାରିବେ ନାହିଁ। ହେଲେ ପୂର୍ବରୁ ମୁଁ ବ୍ୟାସ ସରୋବର କଥା କହିଛି ଯେ ବ୍ୟାସ ସରୋବରରେ ଯଦି କେହି ନିଜର ସୁରକ୍ଷା ପାଇଁ ଆଶ୍ରୟ ନିଏ, ତାହେଲେ ତା ଶତ୍ରୁ ତା ଭିତରକୁ ପ୍ରବେଶ କରିପାରିବନି। କାହିଁକି ନା ଏଇଟା ଶିବଙ୍କର ଅଭିଶାପ ଅଛି। ଧ୍ୟାନେନ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବଶୂଳଧର। ଧ୍ୟାନେନ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର। ତାହେଲେ ଭଗବାନ ଶଙ୍କରଙ୍କୁ ବା ଶିବଙ୍କୁ ପାଣ୍ଡବପୁତ୍ର ଭୀମ ସ୍ମରଣ କଲେ। ଆସନ କମ୍ପିଲା ଯେ ଦେବ ଶୂଳଧର। ଶୂଳଧର କହିଲେ ଶିବ। ତାହେଲେ ଶିବଙ୍କର ଆସନ କମ୍ପମାନ ହେଲା ଯେତେବେଳେ ଭୀମ ନିଜର ପୂର୍ବ ବରକୁ ମନେ ପକାଇ ଚିନ୍ତା କଲେ ଯେ ଭଗବାନ ଶଙ୍କର ମୋତେ ଏକ ବର ଦେବେ ବୋଲି କହିଥିଲେ, ସେଇ ବରକୁ ଚିନ୍ତା କରି ବା ଯାହାର କାମନା ଥିଲା ସିଂହନାଦ, ସେତେବେଳେ ଭଗବାନ ଶଙ୍କରଙ୍କର ଆସନ ଥରହର ହେଲା। ଧ୍ୟାନେନ ଜାଣିଲେ ସେ ଦେବ ପଶୁପତି, ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ, ଆମ୍ଭନ୍ତ ସିଂହନାଦ ମାଗୁଅଛି ବୀର ଭୀମା, ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା। ଧ୍ୟାନେନ ଜାଣିଲେ ସେ ଦେବ ପଶୁପତି। ଧ୍ୟାନେନ ହେଉଛି ଯୋଗ ବଳରେ ଭଗବାନ ଶିବ ବା ପଶୁପତି ତାଙ୍କ ଯୋଗ ମାର୍ଗରେ ସେ ଜାଣିପାରିଲେ ଯେ ଭୀମ ତାଙ୍କୁ ସିଂହନାଦ ମାଗୁଛନ୍ତି। ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ତାହେଲେ ଶିବ ଦେବୀ ପାର୍ବତୀଙ୍କୁ କହିଲେ, ଆମ୍ଭନ୍ତେ ସିଂହନାଦ ମାଗୁଅଛି ବୀର ଭୀମା, ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା। ତାହେଲେ ଆମ୍ଭନ୍ତ, ଆମ୍ଭନ୍ତ ମାନେ ଆମ୍ଭଙ୍କୁ ସିଂହନାଦ ବୀର ଭୀମ ମାଗୁଅଛି, ତେଣୁ ତୁମ ବିଚାରରେ କଣ ଅଛି ବା ତୁମେ କଣ ବିଚାର କରୁଛ ମତେ କୁହ। ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ, ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସ କଇଁ ଉଧରି। ତାହେଲେ ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ, ଉପକାରୀ ମାନେ ଉପକାରୀ।
ତାହେଲେ ଭୀମସେନ ହେଉଛନ୍ତି ବା ପାଣ୍ଡବ ହେଉଛନ୍ତି ଭଗବାନ ଶିବଙ୍କର ଉପକାରୀ ଲୋକ ବା ଭଗବାନ ଶିବଙ୍କର ଉପକାର କରୁଛନ୍ତି। ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସ କଇଁ ଉଧରି। ତାହେଲେ ସମୟ ସମୟରେ କପିଳାସକୁ ପାଣ୍ଡବମାନେ ହିଁ ରକ୍ଷା କରୁଛନ୍ତି। ସତ୍ୟମନା ଇଚ୍ଛି ଦେବ ଯେ ତ୍ରିପୁରାରୀ, ପାର୍ବତୀ ବୋଇଲେ ସିଂହନାଦ ଦିଅସି ବହନ। ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ। ସତ୍ୟ ମନା ଇଚ୍ଛି, ସତ୍ୟ ମନରେ ତୁମେ ଇଚ୍ଛା କରିଥିଲ ବା ଭୀମକୁ ତୁମେ ବରଟେ ଦେବା ପାଇଁ ଇଚ୍ଛା କରିଥିଲ ଯେ ତ୍ରିପୁରାରୀ, ତୁମେ ହେଉଛ ତିନିପୁରର ନାଥ, ତେଣୁ ତୁମେ ଭୀମକୁ ବରଟେ ଦେବା ପାଇଁ ଚିନ୍ତା କରିଥିଲ। ପାର୍ବତୀ ବୋଇଲେ ସିଂହନାଦ ଦିଓସି ବହନ। ପାର୍ବତୀ କହିଲେ, ହେ ପ୍ରଭୁ, ତୁମେ ଭୀମକୁ ସିଂହନାଦ ଶୀଘ୍ର ଦେଇଦିଅ। ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ। ହେ ଶିବ, ହେ ପ୍ରଭୁ, ତୁମେ ପାଣ୍ଡବମାନଙ୍କ ଯୋଗୁଁ ରକ୍ଷା ପାଇଛ। ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ, ଦିଅସି ସିଂହନାଦ ପ୍ରସନ୍ନ ବଦେନ। ତାହେଲେ ସଙ୍କଟ ସମୟରେ ତୁମ୍ଭନ୍ତ, ତୁମ୍ଭନ୍ତ ମାନେ ତୁମ୍ଭଙ୍କୁ, ଉଦ୍ଧାରନ୍ତି ପୁଣ, ତୁମକୁ ରକ୍ଷା କରନ୍ତି। ଦିଅସି ସିଂହନାଦ ପ୍ରସନ୍ନ ବଦେନ, ଦିଅସି ମାନେ ଦିଅ, ସିଂହନାଦ ପ୍ରସନ୍ନ ବା ଖୁସି ମନରେ ବା ଖୁସି ମୁଖରେ ତୁମେ ଖୁସି ହୋଇ ତାଙ୍କୁ କୌଣସି ସୂଚନା ନ ରଖି, ଦ୍ୱିଧା ନ ରଖି ତୁମେ ବର୍ତ୍ତମାନ ଭୀମଙ୍କୁ ତୁମର ସିଂହନାଦ ପ୍ରଦାନ କର। ଘନ ଘନ ଆସନ କମ୍ପଇ ସଦାନନ୍ଦ, ଚିରି କୁଟିରୁ କଢ଼ି ଦେଲେ ସେ ସିଂହନାଦ। ତାହେଲେ ଘନ ଘନ ଆସନ କମ୍ପଇ ସଦାନନ୍ଦ, ସଦାନନ୍ଦ କହିଲେ ଶିବ, ଶିବଙ୍କର ଆସନ ଥରହର ହେଲା। ଚିରି କୁଟିରୁ, ଗୋଟେ ଚିରିକୁଟିଟା ଏକ ମୁଣା ଅର୍ଥରେ ବ୍ୟବହାର କରାଯାଇଛି। ଚିରି କୁଟିରୁ କଢ଼ି ଦେଲେ ବା କାଢି କରିଦେଲେ ସେ ସିଂହନାଦ। ତାହେଲେ ତାଙ୍କ ପାଖେ ଯୋଉ ସିଂହନାଦ ଥିଲା, ସେ ଭୀମଙ୍କୁ ତାକୁ ପ୍ରଦାନ କଲେ। ଈଶ୍ୱର ବୋଇଲେ ତୁ ବହନ ହୋଇଯିବୁ, ତିନି ଘାନ୍ତି ମାତ୍ରକ ଶବଦ ଭୀମସେନକୁ ସହିବୁ। ତାହେଲେ ଭଗବାନ ଶିବ କହିଲେ, ତୁ ଶୀଘ୍ର ଭୀମଙ୍କ ପାଖକୁ ଚାଲିଯା। ତିନି ଘାନ୍ତି ମାତ୍ରକ, ତିନି ଘାନ୍ତି କହିଲେ ତିନି ଥର, ତାହେଲେ ତିନି ଥର ଭୀମଙ୍କର ଶବ୍ଦକୁ ତୁ ସହନ କରିବୁ ବା ଭୀମଙ୍କର ତିନି ରଡ଼ିକୁ ତୁ ସହନ କରିବୁ। ସିଂହନାଦ ଆସନ୍ତେ ପ୍ରସର ପବନ, ଶବଦେ କମ୍ପୁଅଛି ମୃତ୍ୟୁ ଯେ ଭୁବନ। ସିଂହନାଦ ଆସନ୍ତେ ପ୍ରସର ପବନ, ପ୍ରସର ପବନ ମାନେ ପବନ ବହିଲା। ଯେତେବେଳେ ସିଂହନାଦ ଭଗବାନ ଶିବଙ୍କ ଠାରୁ ଆଦେଶ ପାଇ ଭୀମଙ୍କ ପାଖକୁ ଆସିଲା, ସେତେବେଳେ ପ୍ରବଳ ମାତ୍ରାରେ ପବନର ଗତି ବଢିଲା। ଶବଦେ କମ୍ପୁଅଛି ମୃତ୍ୟୁ ଯେ ଭୁବନ, ମୃତ୍ୟୁ ଯେ ଭୁବନ ମାନେ ମର୍ତ୍ତ୍ୟ ଭୁବନ। ତାହେଲେ ସେଇ ସିଂହନାଦର ଗତିରେ ମର୍ତ୍ତ୍ୟଲୋକ ଥରହର ହେଲା, କମ୍ପନ ସୃଷ୍ଟି ହେଲା। କଳା ନଳ ଜାଣି ବିକାଶ ସିଂହନାଦ ଜ୍ୟୋତି, ଆଦିତ୍ୟ ହୁଁ ଶତଗୁଣ ତେଜ ବିକଶନ୍ତି। କଳା ନଳ, କଳା ନଳ ମାନେ ଭୟଙ୍କର ଅଗ୍ନି। ତାହେଲେ କଳା ନଳ ଜାଣି ବିକାଶ ସିଂହନାଦ ଜ୍ୟୋତି, ତାହେଲେ ସିଂହନାଦ ରୁ ଭୟଙ୍କର ଜ୍ୟୋତି ବା ଭୟଙ୍କର ଅଗ୍ନି ଉତ୍ପନ୍ନ ହେଲା, ଯାହା ଆଦିତ୍ୟ ହୁଁ, ଆଦିତ୍ୟ ମାନେ ସୂର୍ଯ୍ୟଙ୍କ ଠାରୁ ଶତଗୁଣେ ତେଜ ବିକଶନ୍ତି। ତାହେଲେ ସୂର୍ଯ୍ୟଙ୍କ ଠାରୁ 100 ଗୁଣ ଅଧିକ ତେଜ ପରି ବିକଶିତ ହେଲା। ଏତେ ଭୟଙ୍କର ସେଇ ସିଂହନାଦ ଥିଲା, ଯାହା ଭଗବାନ ଶିବଙ୍କ ଠାରୁ ଭୀମଙ୍କୁ ପ୍ରାପ୍ତ ହେଲା। ତେଣୁ ଯେତେବେଳେ ଭଗବାନ ଶିବଙ୍କ ଠାରୁ ସିଂହନାଦଟି ଭୀମଙ୍କ ପାଖକୁ ଆସୁଛି, ସେହି ସମୟରେ ପବନର ଗତି ବଢିଲା ଏବଂ ସିଂହନାଦର ରୂପ ଭୟଙ୍କର ଅଗ୍ନି ବା ଜ୍ୟୋତି, ଯାହା ସୂର୍ଯ୍ୟଙ୍କ ଠାରୁ ଶତଗୁଣରେ ଅଧିକ ପ୍ରତୀୟମାନ ହେଲା। ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ, ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହା କରେ। ତାହେଲେ ଅନ୍ତରୀକ୍ଷ, ଅନ୍ତରୀକ୍ଷ କହିଲେ ଆକାଶରେ। ତାହେଲେ ଆମର ସିଂହନାଦ ଆକାଶ ମାର୍ଗ ଦେଇ ଆସିକି ଭୀମଙ୍କ ବା ଭୀମ ପ୍ରତିଜ୍ଞା କରିଥିଲେ ଦୁର୍ଯ୍ୟୋଧନକୁ। ତେଣୁ ସେଇ ବ୍ୟାସ ସରୋବରରେ ଆସି ପହଞ୍ଚିଲା। ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହା କରେ।
ତାହେଲେ ଭୀମ ସେଇ ସିଂହନାଦଟିକୁ ଜୋରେ ଧଇଲେ। ଆରେ ଆରେ ନିଶତ କମ୍ପା ହେଉ ମାନ ଗୋବିନ୍ଦ, କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। ଆରେ ଆରେ ନିଶତ କିମ୍ପା ହେଉ ମାନ ଗୋବିନ୍ଦ, ନିଶତ, ନିଶତ ମାନେ ବଳହୀନ। ତାହେଲେ ଆରେ ଆରେ ନିଶତ କିମ୍ପା ହେଉ ମାନ ଗୋବିନ୍ଦ, ମାନ ଗୋବିନ୍ଦ କହିଲେ ଦୁର୍ଯ୍ୟୋଧନ। ତାହେଲେ ଭୀମ ଦୁର୍ଯ୍ୟୋଧନ କହୁଛନ୍ତି, ତୁ କଣ ପାଇଁ ବଳହୀନ ହେଉଛୁ? କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। ତାହେଲେ ଯେତେବେଳେ ସିଂହନାଦ ଆସିକି ଭୀମଙ୍କର ହସ୍ତରେ ପ୍ରତ୍ୟର୍ପଣ ହେଇଗଲା, ସେତେବେଳେ ତାହା ସେ ସେଥିରେ ଚୁମ୍ବନ ଦେଲେ ଏବଂ ଦୁର୍ଯ୍ୟୋଧନକୁ କହିଲେ, ତୁ କିମ୍ପାଇଁ ବଳହୀନ ହେଇ ପଡୁଛୁ? ଆକ୍ରେଷିଣ ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ, ମହିମଣ୍ଡଳ କମ୍ପିଲା ପ୍ରଥମ ଶବଦ। ଆକ୍ରେଷିଣ, ଆକ୍ରେଷିଣ ମାନେ ଆକର୍ଷଣ କରି ବା ଭିଡ଼ି ଧରି, ସିଂହନାଦକୁ ଭୀମସେନ ଗାଢ଼େ କଲେ ବାଦ୍ୟ। ତାହେଲେ ସେ ସିଂହନାଦକୁ ଆକର୍ଷଣ କରି ବା ଭିଡ଼ି ଧରି ଭୀମସେନ ଜୋରରେ ବାଦ୍ୟ ସୃଷ୍ଟି କଲେ ବା ଶବ୍ଦ ସୃଷ୍ଟି କଲେ। ମହିମଣ୍ଡଳ କମ୍ପିଲା ପ୍ରଥମ ଶବ୍ଦ। ଭୀମଙ୍କର ସେଇ ପ୍ରଥମ ଶବ୍ଦରେ ମହିମଣ୍ଡଳ ବା ମର୍ତ୍ତ୍ୟମଣ୍ଡଳ କମ୍ପମାନ ହେଲା ବା ଥରହର ହେଲା। ନଳିନୀ ପତ୍ରରେ ଯେନେ ପଡ଼ନ୍ତେ ପାଣି ପଦ୍ମ, ନଳିନୀ କହିଲେ ପଦ୍ମ, ନଳିନୀ ପତ୍ରେ ଯେନେ ପଡ଼ନ୍ତେଣ ପାଣି, ପୃଥିବୀ ଦଲ ଦଳିତ କମ୍ପଇ ମେଦିନୀ। ଯେମିତି ପଦ୍ମପତ୍ରରେ ପାଣି ଟୋପେ ପଡ଼ିଗଲା ପରେ ପାଣିର କୌଣସି ସ୍ଥିରତା ନଥାଏ, ତାହା ଅସ୍ଥିର ହୋଇଥାଏ। ସେଭଳି ଯେତେବେଳେ ଭୀମଙ୍କର ବାଦ୍ୟ ବାଜି ଉଠିଲା, ସେତେବେଳେ ମହିମଣ୍ଡଳ କମ୍ପମାନ ହେଲା ବା ପୃଥିବୀ ଦଲ ଦଳିତ କମ୍ପାଇ ମେଦିନୀ, ପୃଥିବୀ ଥରହର ହେଲା, ମେଦିନୀ ଥରହର ହେଲା। ସଞ୍ଚା ଛାଡ଼ି କରି ଯେ ବୁଲଇ ମନ୍ଦର, ମାନ ଗୋବିନ୍ଦ ନିଦ୍ରା ଭାଞ୍ଜି ଉଠି ବସିଲା ଧାତିକର। ସଞ୍ଚା ଛାଡ଼ି କରି, ସଞ୍ଚା ଛାଡ଼ି କରି ମାନେ ମାପ ବା ଚିହ୍ନିତ ଦାଗ ଛାଡ଼ି କରି, ମନ୍ଦର କହିଲେ ମନ୍ଦର ଏକ ପର୍ବତ, ମନ୍ଦର ଯୋଉ ସ୍ଥାନରେ ଥିଲା ତାର ସ୍ଥାନ ପରିବର୍ତ୍ତନ ହେଇଗଲା, ସେ ଅସ୍ଥିର ହେଇଗଲା। ତେଣୁ ତା ସ୍ଥାନ ଛାଡ଼ି କରି ସେ ଥରହର ହେଲା। ମାନ ଗୋବିନ୍ଦ ନିଦ୍ରା ଭାଞ୍ଜି ଉଠି ବସିଲା ଧାତିକର। ମାନ ଗୋବିନ୍ଦ କହିଲେ ଦୁର୍ଯ୍ୟୋଧନ, ନିଦ୍ରା ଭାଞ୍ଜି ହେଉଛି ନିଦ୍ରାକୁ ତ୍ୟାଗ କରି ଉଠି ବସିଲା ଧାତିକର, ଶୀଘ୍ର ଉଠିକରି ବସିଲା, ଧାତିକର ମାନେ ଶୀଘ୍ର। ପୁଣି ଆରେକେ ରଡ଼ିଏ ଦେଲା ବୀର ଭୀମ, 6 ଲକ୍ଷ ଯୋଜନେ ଆକାଶେ କମ୍ପିଲା ବୀର ଯମ। ପୁଣି ଆଉ ଗୋଟେ ରଡ଼ି ଭୀମ ଗର୍ଜନ କରି ଡାକ ଦେଲା। 6 ଲକ୍ଷ ଯୋଜନେ, 6 ଲକ୍ଷ କହିଲେ 6 ଲକ୍ଷ, ଯୋଜନ କହିଲେ 4 କୋଶ ବା 8 ମାଇଲ। ତେଣୁ ଆକାଶରେ ଯମ ସେଇ ଶବ୍ଦ ଶୁଣି କମ୍ପମାନ ହେଲା। ପାତାଳେ ଅନନ୍ତ ନାଗର କମ୍ପିଲା ଫେରୁ, ନବଦ୍ୱୀପ ସପତ ସାଗର କମ୍ପିଲା ଟଳମଳ ହୋଇଲୋକ ମେରୁ। ପାତାଳେ ଅନନ୍ତ ନାଗର କମ୍ପିଲା ଫେରୁ, ତାହେଲେ ପାତାଳେ ବାସ କରୁଥିବା ଅନନ୍ତ ନାଗ ତାର ଫଣା ଥରହର ହେଲା। ନବଦ୍ୱୀପ ସପତ ସାଗର କମ୍ପିଲା ଟଳମଳ ହୋଇଲୋକ ମେରୁ। ନବଦ୍ୱୀପ କହିଲେ 9ଟି ଦ୍ୱୀପ। ପ୍ରଥମ ଦ୍ୱୀପ ହେଲା ଇନ୍ଦ୍ରଦ୍ୱୀପ, ଦ୍ୱିତୀୟ ଦ୍ୱୀପ ହେଲା ନାଗଦ୍ୱୀପ, ତୃତୀୟ ହେଲା ସୌମ୍ୟଦ୍ୱୀପ, ଚତୁର୍ଥ ହେଲା ଗନ୍ଧଦ୍ୱୀପ, ପଞ୍ଚମ ହେଲା ବରୁଣ ଦ୍ୱୀପ, ଷଷ୍ଠ ହେଲା କେଶୁରୁମାନ ଦ୍ୱୀପ, ସପ୍ତମ ହେଲା ଗୌସ୍ତିମାନ ଦ୍ୱୀପ, ଅଷ୍ଟମ ହେଲା ତାମ୍ବପର୍ଣ୍ଣି ଦ୍ୱୀପ, ନବମ ହେଲା କୁମାରିକା ଦ୍ୱୀପ। ଏସବୁ ସ୍କନ୍ଧ ପୁରାଣ ସୂଚନା ଅନୁସାରେ ଆମର ଦିଆଯାଇଛି। ତେଣୁ ନବଦ୍ୱୀପ ସପତ ସାଗର, ସପତ ସାଗର ଭିତରେ ଦଧି ସାଗର, ଦୁଗ୍ଧ ସାଗର, ଘୃତ ସାଗର, ଲବଣ, ଇକ୍ଷୁ, ସୁରା, ଜଳ, ଏ ହେଲେ ସପ୍ତସାଗର। ତେଣୁ ନବଦ୍ୱୀପ ସପତ ସାଗର କମ୍ପିଲା ଟଳମଳ ହୋଇ ଲୋକ ମେରୁ। ତାହେଲେ ମେରୁ କହିଲେ ପର୍ବତମାଳ। ତେଣୁ ଭୀମଙ୍କର ଗର୍ଜନରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ନବଦ୍ୱୀପ, ସପ୍ତ ସାଗର ସବୁ କମ୍ପମାନ ହେଲା। ଆଦିତ୍ୟ ଭୂମଣ୍ଡଳ ଧ୍ରୁବମଣ୍ଡଳ ଅମର ମଣ୍ଡଳ ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ଆଦିତ୍ୟ ମଣ୍ଡଳ କହିଲେ ସୂର୍ଯ୍ୟମଣ୍ଡଳ, ଧ୍ରୁବମଣ୍ଡଳ କହିଲେ ଧ୍ରୁବତା ପରିଧି ମଣ୍ଡଳ, ଅମର ମଣ୍ଡଳ କହିଲେ ସ୍ୱର୍ଗ ଅଞ୍ଚଳ। ତେଣୁ ଏ ତିନି ମଣ୍ଡଳରେ ଆକାଶେ ଲାଗିଲା ବା ଭୀମଙ୍କର ଗର୍ଜନରେ ଏଇ ତିନି ମଣ୍ଡଳ ଯାହା ଆମେ ଆଲୋଚନା କଲେ, ସେଠାରେ ଭୀମଙ୍କ ରଡ଼ିରେ ସବୁ ପ୍ରକମ୍ପିତ ହେଲା। ଉଛୁଲା ସିନ୍ଧୁ ଜଳ, ସମୁଦ୍ର ଜଳ ମଧ୍ୟ ଉଛୁଲା। ରେ ରେ କାର କରି ରାଜା ଧୃତିରାଷ୍ଟ୍ରୀ ବସ୍ତ୍ର ସ୍ଥଳେ ମାରି ବାହାସ୍ଫୋଟ ଗର୍ଜିଣ ବେଗେ ଉଠି। ତାହେଲେ ରେ ରେ କାର କରି, ରେ ରେ ଶବ୍ଦ କରି ରାଜା ଧୃତିରାଷ୍ଟ୍ରୀ ଦୁର୍ଯ୍ୟୋଧନ ବକ୍ଷସ୍ଥଳେ ବା ଛାତିରେ ଆଘାତ କରି ରାଗ ବା କ୍ରୋଧରେ ନିଜର ଯୋଗନିଦ୍ରା ତ୍ୟାଗ କରି ବା ବ୍ୟାସ ସରୋବରରୁ ନିଜର ଯୋଗ ତ୍ୟାଗ କରି ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲା ବା ଆଗଭର ହେଲା। ମହାଗଗନ ନିଶ୍ୱାସ ବୁଲାଇ ବେନି ଡୋଳା, ବେନି ଭୁଜେ ଆକ୍ରୋଶୀ ଧଇଲେ କମଳା। ମହାଗଗନ କହିଲେ ଅତି ଗମ୍ଭୀର ହୋଇକି, ଅତି ଗମ୍ଭୀର ନିଶ୍ୱାସ ନେଇ ଦୁର୍ଯ୍ୟୋଧନ ନିଜର ବା କ୍ରୋଧରେ ବା ନିଜକୁ ଆୟତ୍ତ ନ କରିପାରି ନିଜର ଦୁଇ ଡୋଳା କହିଲେ ଦୁଇ ଆଖିକୁ ବୁଲାଇଲା। ବେନି ଭୁଜେ ଆକ୍ରୋଶୀ ଧଇଲେ କମଳା। ତେଣୁ ଯେହେତୁ ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଆଶ୍ରୟ ନେଇଥିଲା ଏବଂ ଯେହେତୁ ଆମର ଦୁର୍ଯ୍ୟୋଧନଙ୍କୁ ପନ୍ନଗ ନାରାୟଣ କୁହାଯାଏ, କାହିଁକି ନା ମା ଲକ୍ଷ୍ମୀ ତାଙ୍କର ସ୍କନ୍ଧରେ ବିରାଜମାନ କରନ୍ତି ବା ପନ୍ନନାରାୟଣ କହିଲେ ଯେ ଲକ୍ଷ୍ମୀ ତାଙ୍କର କାନ୍ଧରେ ଥିଲେ ବା ସେ ଚାଲିଲେ ପାଦ ପଦ୍ମରେ ସ୍ୱର୍ଣ୍ଣ ପଦ୍ମ ଫୁଟୁଥିଲା। ତେଣୁ ଏ କଥା ସାରଳା ଦାସ ମହାଭାରତରେ ବର୍ଣ୍ଣିତ କରିଛନ୍ତି। ତେଣୁ ଦୁର୍ଯ୍ୟୋଧନ ଲକ୍ଷ୍ମୀଙ୍କ କୋଳରେ ଆଶ୍ରୟ ନେଇଥିଲା। ତେଣୁ ଯେତେବେଳେ ଭୀମଙ୍କର ଗର୍ଜନ ଶୁଣି ନିଜକୁ ସହ୍ୟ କରିପାରିଲାନି ଏବଂ କ୍ରୋଧରେ ଯୁଦ୍ଧ ପାଇଁ ଆଗଭର ହେଲା, ତେଣୁ ସେତେବେଳେ ବେନି ଭୁଜେ ଆକ୍ରୋଶୀ ଧଇଲେ କମଳା। ତେଣୁ ମା ଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ଜୋର କରି ଧଇଲେ। କିନ୍ତୁ ଆରେ ଆରେ ଦୁର୍ଯ୍ୟୋଧନ ଅପାରା ପ୍ରତିଜ୍ଞା ଯେ କଲୁ ବାବୁ, ବୋଇଲୁ ଯେ ଭୀମର ସତରଡ଼ି ସହିବୁ। ଆରେ ଆରେ ଦୁର୍ଯ୍ୟୋଧନ ଅପାରା ପ୍ରତିଜ୍ଞା ଯେ କଲୁ ବାବୁ, ତୁ ଅଯଥାରେ ପ୍ରତିଜ୍ଞା କଲୁ ବା ତୁ ଅଯଥାରେ ଶପଥ କଲୁ। ବୋଇଲୁ ଯେ ଭୀମର ସତରଡ଼ି ସହିବୁ, ଯେ ତୁ ମୋତେ କହିଥିଲୁ ବା ବଚନ ଦେଇଥିଲୁ ଯେ ଭୀମର 7 ରଡ଼ି ସହିବୁ, କିନ୍ତୁ ତୁ ତ ମାତ୍ର 2ଟି ରଡ଼ିରେ ଅସ୍ଥିର ହେଇଗଲୁ, କ୍ରୋଧିତ ହେଇଗଲୁ। ତେଣୁ ମା ଲକ୍ଷ୍ମୀ ଭୁଜର ଦୁଇ ଭୁଜ ବଢ଼ାଇ ଭୀମକୁ ଧଇଲେ, କିନ୍ତୁ ଭୀମ ନିଜର କ୍ରୋଧ ସମ୍ବରଣ କରିପାରିଲା ନାହିଁ। ମାନ ଗୋବିନ୍ଦ ରାଜା କମଳା ଭୁଜ ଦଣ୍ଡ ଦେଲା ପେଲି, ଅଧର ପୁଷ୍ଟ କରି ପଳାଯା ବୋଲି ବୋଲି ମହାଲକ୍ଷ୍ମୀ ବୋଇଲେ ଯେ ପଳାଉ ଅଛିନି ମୁହିଁ, ତୋହର ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହେଁ। ମାନ ଗୋବିନ୍ଦ ରାଜା, ମାନ ଗୋବିନ୍ଦ ରାଜା କହିଲେ ରାଜା ଦୁର୍ଯ୍ୟୋଧନ କମଳା ଭୁଜ ଦଣ୍ଡ ଦେଲା ପେଲି। ତାହେଲେ ଯୋଉ ମା ଲକ୍ଷ୍ମୀ ଯେତେବେଳେ ଭୀମଙ୍କର ଗର୍ଜନରେ ଦୁର୍ଯ୍ୟୋଧନ ଅସ୍ଥିର ହେଇ ପଡ଼ିଲେ, କ୍ରୋଧିତ ହେଇ ପଡ଼ିଲେ, ନିଜର ଯୋଗ ତ୍ୟାଗ କଲେ, ସେତେବେଳେ ମା ଲକ୍ଷ୍ମୀ ତାଙ୍କୁ ଭିଡ଼ି ଧରିଲେ। ସେତେବେଳେ ମା ଲକ୍ଷ୍ମୀ କହୁଛନ୍ତି ଅଧର ପୁଷ୍ଟ କରି ପଳାଯା ବୋଲି ବୋଲି। ତେଣୁ କ୍ରୋଧିତ ହେଇ ସେ ଦୁର୍ଯ୍ୟୋଧନ କହିଲେ ତୁ ପଳେଇ ଯା। ମହାଲକ୍ଷ୍ମୀ ବୋଲଇ ଯେ ପଳାଉ ଅଛିନି ମୁହିଁ। ମହାଲକ୍ଷ୍ମୀ କହିଲେ ଯେ ମୁଁ ବର୍ତ୍ତମାନ ପଳେଇ ଯାଉଛି। ମହାଲକ୍ଷ୍ମୀ କହିଲେ ମହାଲକ୍ଷ୍ମୀ ଅଛିନି, ଅଛିନି ମାନେ ଅଛି। ତାହେଲେ ମହାଲକ୍ଷ୍ମୀ କହିଲେ ମୁଁ ବର୍ତ୍ତମାନ ପଳେଇ ଯାଉଛି। ତୋହର ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ। ତୋହର ଭର୍ତ୍ସନା, ଭର୍ତ୍ସନା କହିଲେ ଗାଳି ବା ଭର୍ତ୍ସନା। ତେଣୁ ତୋଠାରୁ ଗାଳି ଶୁଣିବା ପାଇଁ ମୁଁ ବର୍ତ୍ତମାନ ଅପେକ୍ଷା କରି ରହିଥିଲି, ତୋ ବାଟକୁ ଚାହିଁକି ରହିଥିଲି। ଆଜି ମୋର ଶେଷ ଦିନ, ମୁଁ ବର୍ତ୍ତମାନ ତୋଠାରୁ ଆଜି ବିଦାୟ ନେଇଯିବି, ବର୍ତ୍ତମାନ ତୁ ଚାଲିଯା। ଲଛି ବୋଲେ ଆବର ରଡ଼ିଏ ଯେବେ ସହିବୁ ପାମର, ଏରଡ଼ି ସହିଲେ ତୋରେ ହୋଇବୁ ଅଜ୍ରାମ୍ବର। ତାହେଲେ ଲଛି ବୋଲେ ଆବର ରଡ଼ିଏ ଯେବେ ସହିବୁ ପାମର। ଲକ୍ଷ୍ମୀ କହିଲେ ତୁ ଯଦି ଆଉ ଗୋଟେ ରଡ଼ି ସହିବୁ, ପାମର କହିଲେ ଅଧମ ବା ପାପି, ତୁ ଯଦି ଆବର ରଡ଼ିଏ ତୁ ଆଉ ରଡ଼ି ଶୁଣିବୁ ବା ଆଉ ରଡ଼ି ସହିବୁ, ଏ ରଡ଼ି ସହିଲେ ତୁରେ ହୋଇବୁ ଅଜରାମ୍ବର। ଯଦି ତୁ ଏ ରଡ଼ି ଭୀମର ସହିପାରିବୁ ତାହେଲେ ତୁ ଅଜୟ ଅମର ହେଇଯିବୁ, ଚିରଞ୍ଜୀବୀ ହେଇଯିବୁ। ଏତେ ବୋଲି ତତ୍କ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ କଦଳୀ ପତ୍ର ପ୍ରାୟ କମ୍ପଇ ମହାମତି। ତାହେଲେ ଏହା କହିକିରି ମହାଲକ୍ଷ୍ମୀ କଣ କଲେ ନା ଯୋଉ ଦୁର୍ଯ୍ୟୋଧନକୁ ଆଶ୍ରୟ ଦେଇଥିଲେ ବା ଦୁର୍ଯ୍ୟୋଧନଙ୍କର ସ୍କନ୍ଧରେ ଥିଲେ, ସେଥିପାଇଁ ତାଙ୍କୁ ପନ୍ନଗନାରାୟଣ କୁହାଥିଲା। ତେଣୁ ମା ଲକ୍ଷ୍ମୀ ତାଙ୍କଠାରୁ ବିଦା ନେଇ ଚାଲିଗଲେ। କଦଳୀ ପତ୍ର ପ୍ରାୟ କମ୍ପଇ ମହାମତି, ମହାମତି କହିଲେ ମହାକ୍ରୋଧୀ। ତାହେଲେ ଦୁର୍ଯ୍ୟୋଧନ ମହାକ୍ରୋଧୀ ଥିଲା, ଭୀମଙ୍କର ଗର୍ଜନ ଶୁଣି ନିଜକୁ ସ୍ଥିର କରିପାରିଲା ନାହିଁ, ଯୁଦ୍ଧ ପାଇଁ ଆଗଭର ହେଲା।
ତେଣୁ କଦଳୀ ପତ୍ର ଯେମିତି ପବନରେ ଥରହର ହୁଏ, ସେହିଭଳି ଭୀମ ନିଜର ଆୟତ୍ତ ହରାଇ କ୍ରୋଧର ସହିତ କମ୍ପୁଥିଲା ବା ଯୁଦ୍ଧ ପାଇଁ ନିଜର ଅନ୍ତରରେ କ୍ରୋଧକୁ ଆୟତ୍ତ କରିପାରୁନଥିଲା। 70 70 ଭାର ଗଦା ଘେନି କର ସ୍ଥଳେ, ଯେପଇ ମାନ ଗୋବିନ୍ଦ ସେ ଚିତ୍ତ ଅନ୍ତରାଳେ। 70 70 ଭାର, ଦୁର୍ଯ୍ୟୋଧନର ଗଦାଦ୍ୱୟର ଓଜନ 70 70 ଭାର। ତେଣୁ 70 70 ଭାର ଗଦା ଘେନି କର ସ୍ଥଳେ, ତାହେଲେ ନିଜର ହାତରେ ବା ହସ୍ତରେ 70 70 ଭାର ଗଦାକୁ ବହନ କରି, କ୍ଷେପଇ ମାନ ଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ। କ୍ଷେପଇ ମାନେ ଫୋପାଡ଼ଇ, ମାନ ଗୋବିନ୍ଦ କହିଲେ ଦୁର୍ଯ୍ୟୋଧନ, ଯେ ଚିତ୍ତ ଅନ୍ତରାଳେ ନିଜର ମନରେ କ୍ରୋଧକୁ ସମ୍ବରଣ ନ କରିପାରି ଦୁର୍ଯ୍ୟୋଧନ ଭୀମଙ୍କ ସହିତ ଯୁଦ୍ଧ କରିବା ପାଇଁ ନିଜର ଗଦା, ଯାହାର ଓଜନ 70 70 ଭାର, ତାକୁ ଧରି ବିଦ୍ୟମାନ ହେଲା। ଏଇ ଥିଲା ଭୀମଙ୍କର ସିଂହନାଦ ରଡ଼ି। ପିଲାମାନେ, ବିଷୟଟି ଅତି ଚମତ୍କାର ବିଷୟ, ତୁମେମାନେ ଭଲ ପଢ଼ିବ। ଯଦି ତୁମେ ଆମର YouTube channel The Success Point Coaching ସେଣ୍ଟରକୁ subscribe କରିନାହ, ତାହେଲେ ଇମିଡ଼ିଏଟଲି ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ସେୟାର କର। ତୁମକୁ ପ୍ରତ୍ୟେକ ଚାପ୍ଟର ନୂଆ ନୂଆ ଭିଡ଼ିଓ ଇଜିଲି ମିଳିଯିବ।